ପ୍ରଥମ ହେଲା, ଆମ ବିଧାନସଭାକୁ ଆମେ ଗୋଟେ ଇ ବିଧାନସଭାରେ ପରିଣତ କରିବା ପାଇଁ ଗତ ବର୍ଷ ନିଷ୍ପତ୍ତି ନେଇଥିଲୁ ଏବଂ ଭାରତବର୍ଷରେ ହିମାଚଳ ପ୍ରଦେଶରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିବା ହେତୁ ଆମର IT କମିଟିର ସମସ୍ତ ସଭ୍ୟ ଅଫିସରମାନଙ୍କୁ ଧରିକି ହିମାଚଳ ପ୍ରଦେଶ ଯାଇଥିଲୁ ଆଉ ସେଠି ଦେଖିକି ମଧ୍ୟ ଆସିଥିଲୁ। ତାପରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନେଭା ଅଛି, ସେଇଟାକୁ ଆମ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରକୁ ଅନୁରୋଧ କଲୁ। ମାନ୍ୟବର ବାଚସ୍ପତି ପାର୍ଲାମେଣ୍ଟ ଦୟାପରବଶ ହେଇକରି ଆମକୁ ସେଇ ନେଭା ଯୋଜନା ଯେଉଁ କେନ୍ଦ୍ର ସରକାର କରିଛନ୍ତି ପ୍ରତ୍ୟେକ ବିଧାନସଭାକୁ ଇ ବିଧାନସଭା କରିବା ପାଇଁ, ସେଇଥିରେ ଭାରତବର୍ଷର ପ୍ରଥମ ରାଜ୍ୟ ଓଡ଼ିଶା, ଦ୍ୱିତୀୟ ରାଜ୍ୟ ପଞ୍ଜାବକୁ ସେ ଟଙ୍କା ସାଙ୍କସନ୍ କରିଛନ୍ତି। ତାର ଫାଷ୍ଟ ଫେଜ୍ରେ ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆମେ ପାଇଯାଇଛୁ ଏବଂ ରାଜ୍ୟର 40% ମଧ୍ୟ ଆମ ଅର୍ଥ ବିଭାଗ, ଧନ୍ୟବାଦ ଦେଉଛି ଅର୍ଥମନ୍ତ୍ରୀ ଓ ଅର୍ଥ ସଚିବଙ୍କୁ, ସେମାନେ ସେ ଟଙ୍କା ଦେଇଦେଇଛନ୍ତି। ସେ ଟଙ୍କା ଆମେ ଓକାକରେ ଡେପୋଜିଟ୍ କରି ରଖିଛୁ। ତା ବଳରେ ଆମେ ହାଉସ୍ ଭିତରେ WiFi, LAN, SWAN, video conferencing hall, ଗୋଟେ ଗୋଟେ ନାହିଁ, ତିନିଟା ଭିଡ଼ିଓ କନଫରେନ୍ସିଂ ହଲ୍। ଗୋଟେ ମାନ୍ୟବର ବିଧାୟକମାନେ ବସିକି ସିଧାସଳଖ ବିଭିନ୍ନ ଜିଲ୍ଲା ତୁଲେ କଥା ହେବା ପାଇଁ, ଆଉ ଗୋଟେ ଭିଡ଼ିଓ କନଫରେନ୍ସିଂ ହଲ୍ ବିଧାନସଭା ଭିତରେ, ଯେତେବେଳେ ବିଧାନସଭା ବସୁଛି କୌଣସି ବିଧାୟକ ଯଦି ନ ଆସିପାରିକିରି କୋଭିଡ଼ କଟକଣା ଯୋଗୁଁ କଳାହାଣ୍ଡିରେ ବସିଲେ ମଧ୍ୟ ସିଧାସଳଖ ଏଇଠୁ ପ୍ରଶ୍ନ ଉତ୍ତର କରିପାରିବ। ସୁତରାଂ ମୋ ଆଗରେ ଯେଉଁ ଦେଖୁଛନ୍ତି, ସେଇଟା ମଧ୍ୟ ଗୋଟେ ଭିଡ଼ିଓ କନଫରେନ୍ସିଂ, ଯେଉଁଟା ମୁଁ ଡାଇରେକ୍ଟଲି ଏଇଠୁ କଥାବାର୍ତ୍ତା ସବୁ ହେଇପାରିବି। ଆଉ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରୁଛି, ସେ ସେଠୁ ବସିକି ସାରା ପୃଥିବୀ କଥା ହେଇପାରିବେ। ଆଉ ଗୋଟେ ମୁଁ ଯୋଜନା କରୁଛି, ଯେଉଁ ଯୋଜନା ବର୍ତ୍ତମାନ ପେଣ୍ଡିଂ ଅଛି। ଆ ପଛରେ ନେଭା ଅଣ୍ଡରରେ ଗୋଟିଏ ଏଇ କାନ୍ଥରେ ଯେତେ ଲମ୍ବ ଓସାର ଅଛି, ସେ ସାଇଜର ଗୋଟେ ଟିଭି ଲାଗିବ। 100 ଲୋକ ବସିକି ଡାଇରେକ୍ଟଲି କାହା ସାଥିରେ କଥାବାର୍ତ୍ତା ହେଇପାରିବେ ଏଟ୍ ଏ ଟାଇମ୍, ଆଉ 7 8 ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ସହିତ କଥା ହେବେ, କେନ୍ଦ୍ର ବାଚସ୍ପତି ସହିତ କଥା ହେବେ, ଡିସ୍କସନ୍ ହେବ, ଡିବେଟ୍ ହେବ, ଡାଇରେକ୍ଟଲି ସେ ସେଇଠି ବସିକି କଥା ହେଇପାରିବେ। ସେଇଟା ମଧ୍ୟ ବର୍ତ୍ତମାନ ପ୍ରପୋଜାଲ୍ ଦେଇଛୁ, ସେ ପଳେଇ ଆସିବ। ତା ପାଇଁ ମଧ୍ୟ ସବୁ ସିଷ୍ଟମ୍ କରିସାରିଲୁଣି। ବିଧାନସଭା ଭିତରେ ମଧ୍ୟ, ଯେହେତୁ ବିଧାନସଭାଟା ବହୁ ବର୍ଷ ତଳେ ତିଆରି ହେଇଥିଲା, ଆମେ ବର୍ତ୍ତମାନ ତାର ରିମଡେଲିଂ କରୁଛୁ। ଏଣ୍ଟାୟାରଲି ସବୁ ମିନିଷ୍ଟରଙ୍କ ରୁମ୍ଠୁ ଆରମ୍ଭ କରିକିରି ଯେତେ ସବୁ ଲନ୍ ଅଛି, ସବୁ ଅଛି, ତାକୁ ମଡରେଟ୍ କରିକିରି ମାର୍ବଲିଂ କରୁଛୁ। ଆଗରୁ ତ ମୋଜାଇକ୍ ଥିଲା। ଏବଂ ୟା ପରେ ପରେ ଆପଣଙ୍କର ଆମର ଏୟାରପୋର୍ଟରେ ଯେମିତି ଆପଣଙ୍କର ପାର୍କିଂ ଅଛି, ସେମିତି ଏ ଭିତରେ ଗୋଟିଏ ପାର୍କିଂ ଷ୍ଟ୍ରିଟ୍ କରୁଛୁ। ହାଉସ୍ ଭିତରେ completely fire fighting instrument equipment ପାଇଁ ସବୁ କାମ ଚାଲିଛି। ବହୁତ ଗୁଡ଼ିଏ କାମ ଏ ଭିତରେ ସବୁ ଚାଲିଛି। ଏ ଆସେମ୍ବଲି ହେବା ପୂର୍ବରୁ ସେ ସବୁ କାମ ସବୁ ସରିଯିବ। ସବୁ ଏଇ ମାସ ଭିତରେ ସବୁ ସରିଯିବ। ଏଇ ତଳେ ସବୁ ଆପଣ ଦେଖିଲେ, ସବୁ ହ୍ୱାଇଟ୍ ଇଟାଲିଆନ୍ ସବୁ ମାର୍ବଲ ଲାଗିଛି, ସବୁ ପଲିସ୍ ଫଲିସ୍ ହେବ, ସୋ ଏଭ୍ରିଥିଙ୍ଗ ଚେଞ୍ଜ। ଆମର ଯେତେ ସବୁ ବହି ପତ୍ର ସବୁ ଅଛି, ଡିଜିଟାଇଜେସନ୍ ହେଇଯାଉଛି, କମ୍ପ୍ୟୁଟରାଇଜେସନ୍ ହେଇଯାଉଛି ସବୁ ଅଟୋମେଟିକାଲି। ମନେକର ଆପଣ ବିଧାନସଭା ଭିତରକୁ ଆସିବେ, କୌଣସି ଡିପାର୍ଟମେଣ୍ଟକୁ ଯିବେ, ଆପଣ ଚାହିଁବେ ଯେ ଡକ୍ଟର ହରେକୃଷ୍ଣ ମହତାବ କିମ୍ବା ବିଜୁ ପଟ୍ଟନାୟକ ଅମୁକ ସାଲରେ ବିଧାନସଭାରେ କାମ କ'ଣ କଥା ହେଉଥିଲେ, ଆନ୍ ଫିଙ୍ଗର ପ୍ରିଣ୍ଟରେ ଆପଣ ଏଣ୍ଟାୟାରଟା ପାଇଯିବେ। ସେସବୁ ଆରେଞ୍ଜମେଣ୍ଟ ବର୍ତ୍ତମାନ ଚାଲିଛି। ଏଇ ସବୁ ଯାକ କାମ ଆମେ କରୁଛୁ। ଯେଉଁ MLA କଲୋନୀର ବିଲ୍ଡିଂ କରିବା ପାଇଁ ଯେଉଁ ପ୍ଲାନ୍ ଥିଲା, 11 ମହଲା ବିଲ୍ଡିଂ, ସେଇଟା ରାଜ୍ୟ ସରକାର ତାଙ୍କ ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି। ତା ପାଇଁ ଆମକୁ ଯେତିକି ଜାଗା ଦରକାର, ସେ ଜାଗା ଭଙ୍ଗା ସରିଯାଇଛି। ଆଉ ଦୁଇ ତିନିଟା ଘର ଭଙ୍ଗା ହେବ। ମାନ୍ୟବର ବିଧାୟକମାନଙ୍କୁ ଆମେ ସିଫ୍ଟ କରିକି କିଛି ଅନ୍ୟ ଜାଗାକୁ ଦେଇଛୁ, କିଛି ଜେ କ୍ୱାର୍ଟର ଦେଇଛୁ। It requires only 2 years.
ମୁଁ ଏଇ 5-6 ଦିନ ତଳେ କଥାବାର୍ତ୍ତା କରୁଥିଲି ଫାଇନାନ୍ସ ସାଥିରେ। ଫାଇନାନ୍ସ ପ୍ରିପେୟାର, ଗଭର୍ଣ୍ଣମେଣ୍ଟର କନସେଣ୍ଟ ଆସିଲେ ଏଇ 15-20 ଦିନ ଭିତରେ ଟେଣ୍ଡର ଭତ୍ତା ଡାକିବାର ଅଛି।